ଦିନକୁ ଦିନ ରହସ୍ୟ ଘେରରେ ରୁଚିକା ମହାନ୍ତି ଯେଉଁ ଆତ୍ମହତ୍ୟା ଘଟଣା, ଗୋଟେ ପକ୍ଷେ ଦେଖିବାକୁ ଗଲେ ଏହାକୁ ଯେଉଁ ନ୍ୟାୟ ଦେବା ପାଇଁ ବିଭିନ୍ନ ସଂଗଠନ ପକ୍ଷରୁ ଧାରଣା ଦିଆଯାଉଥିଲା, କଲେଜ ମୁଖ୍ୟ ଫାଟକ ଆଗରେ ଧାରଣା ଦିଆଯାଉଥିଲା। ବର୍ତ୍ତମାନ ମୁଁ ଆପଣଙ୍କୁ ସିଧାସଳଖ ଦୃଶ୍ୟ ଦେଖେଇବି। ବିଜେପି କଲେଜ, ଇଏ ହେଉଛି ବିଜେପି କଲେଜ ଏବଂ ତାର ଯେଉଁ ରାସ୍ତା ସମ୍ମୁଖରେ ବର୍ତ୍ତମାନ ଯେଉଁ ନବନିର୍ମାଣ ଯେଉଁ ଯୁବ ଛାତ୍ର ସଂଗଠନ ରହିଛନ୍ତି, ସେମାନେ ବର୍ତ୍ତମାନ ଧାରଣାରେ ବସିଛନ୍ତି ଏବଂ ରାସ୍ତା ରୋକ କରିଛନ୍ତି ଏବଂ ଯେପର୍ଯ୍ୟନ୍ତ ରୁଚିକାକୁ ନ୍ୟାୟ ମିଳିନି ସେ ପର୍ଯ୍ୟନ୍ତ ଏ ରାସ୍ତା ରୋକ ରହିବ। ଏବଂ ସବୁଠୁ ବଡ଼ କଥା ହେଲା ଏଇ ଯେଉଁ ଆନ୍ଦୋଳନରେ ତାଙ୍କର ଯେଉଁ ମା ରହିଛନ୍ତି, ରୁଚିକାଙ୍କର ମା ରହିଛନ୍ତି, ସେ ସାମିଲ ଅଛନ୍ତି। ଏବଂ ମୁଁ ଆପଣଙ୍କୁ ସିଧାସଳଖ ଦୃଶ୍ୟ ଆଉଥରେ ମୋ କ୍ୟାମେରା ପର୍ସନ ଋଷିକେଶକୁ କହିବି ଦେଖାଇବା ପାଇଁ। ଦେଖନ୍ତୁ, ପୁରା ରାସ୍ତା ରୋକ କରାଯାଇଛି ଏବଂ ଯେଉଁ ନବନିର୍ମାଣ କୃଷକ ସଂଗଠନ ଯେଉଁ ରହିଛନ୍ତି, ଯେଉଁ ଛାତ୍ର ରହିଛନ୍ତି, ସେମାନେ ରାସ୍ତା ରୋକ କରିଛନ୍ତି ଏବଂ ଯେପର୍ଯ୍ୟନ୍ତ ରୁଚିକାକୁ ନ୍ୟାୟ ମିଳିନି ସେ ପର୍ଯ୍ୟନ୍ତ ତାକୁ ସେ ଏଇ ଆନ୍ଦୋଳନରୁ ଓହରିବେ ନାହିଁ ବୋଲି ଯାହା ପ୍ରତିକ୍ରିୟା ରଖିଥିଲେ। ମୁଁ ରୁଚିକା ଯେଉଁ ଆତ୍ମହତ୍ୟା ଘଟଣା ଦିନକୁ ଦିନ ନୂଆ ନୂଆ ମୋଡ଼ ନେବାରେ ଲାଗିଛି। ତିନି ଜଣ ଯେତେବେଳେ ରୁଚିକାଙ୍କର ଯେଉଁ ଆତ୍ମହତ୍ୟା ପରେ ପୋଲିସକୁ ସୁଇସାଇଡାଲ ନୋଟ୍ ମିଳିଥିଲା, ସେଠାରେ ତିନି ଜଣ ସିନିୟରଙ୍କ କଥା କୁହାଯାଇଥିଲା। ତିନି ଜଣ ସିନିୟର ତାଙ୍କୁ ଟର୍ଚର କରିଥିଲେ, ମାନସିକ ସ୍ତରରେ ତାଙ୍କୁ ଟର୍ଚର କରିଥିଲେ ଏବଂ ବାଡ଼ିଆ ପିଟା ମଧ୍ୟ କରିଥିଲେ, ଯାହା ସୂଚନା ମିଳିଛି। ବାଡ଼ିଆ ପିଟା ମଧ୍ୟ କରିଥିଲେ, ଯାହା ଅସହ୍ୟ ହେବାରୁ ସେ ଆତ୍ମହତ୍ୟା କରିଥିଲେ। ଏବଂ ଆତ୍ମହତ୍ୟା କରିବା ପରେ ଘଟଣାସ୍ଥଳରେ ପୋଲିସ ଏବଂ କଲେଜ କର୍ତ୍ତୃପକ୍ଷ ପହଞ୍ଚିଥିଲେ ଏବଂ ସେବେଠାରୁ ବିଭିନ୍ନ ସଂଗଠନ ପକ୍ଷରୁ ଧାରଣା ଦିଆଯାଇଥିଲା। କଲେଜ ଯେଉଁ ମୁଖ୍ୟ ଫାଟକ ରହିଛି ଧାରଣା ଦିଆଯାଇଥିଲା ଏବଂ ଦିନକୁ ଦିନ ବିଜେପି କଲେଜରେ ଯେଉଁ ରହିଛି ଯେଉଁ ଧାରଣା, ଯେଉଁ ରାଗିଂ ସଂଖ୍ୟା ବଢ଼ିବାରେ ଲାଗିଛି। ବର୍ତ୍ତମାନ ଆମ ସହିତ ରୁଚିକାଙ୍କର ମା ଅଛନ୍ତି, ତାଙ୍କ ସହିତ ସିଧାସଳଖ ପ୍ରତିକ୍ରିୟା ନେବା। ଆଜ୍ଞା, କ'ଣ କହିବେ, ଯେତେବେଳେ ଆପଣଙ୍କର ଝିଅ ଆତ୍ମହତ୍ୟା କଲା, ରାଗିଂର ଶିକାର ହେଇ ଆତ୍ମହତ୍ୟା କଲା, ଆଉ କ'ଣ ଘଟଣା କ'ଣ ହେଇଥିଲା?
ଆଜ୍ଞା, ସରକାର ତ ଦେଖୁଛନ୍ତି।
ଆଜ୍ଞା ଦେଖନ୍ତୁ, ରୁଚିକାକୁ ନ୍ୟାୟ ପାଇଁ ଆଜି ରାସ୍ତା ରୋକ ହେଇଛି, କ'ଣ କହିବେ?
ରାସ୍ତା ରୋକ ହେଇଛି ଯେହେତୁ 6 ଦିନ ହେଲା ମୋତେ କିଛି ଏପର୍ଯ୍ୟନ୍ତ ଜଣାଯାଇନି, ନାଇଁ ପୋଲିସ ନାଇଁ କର୍ତ୍ତୃପକ୍ଷ କେହି କିଛି କହିନାହାନ୍ତି। ମୁଁ ଆପଣଙ୍କ ମାଧ୍ୟମରେ ସାରା ଓଡ଼ିଶାବାସୀକି ହାତ ଯୋଡ଼ି ଆଜ୍ଞା ଅନୁରୋଧ କରି କହୁଛି, ମୋ ଝିଅକୁ ନ୍ୟାୟ ଦେବା ପାଇଁ ସମସ୍ତେ ରାଜରାସ୍ତାକୁ ଆସନ୍ତୁ ଆଜ୍ଞା, ନୀରବରେ ବିକ୍ଷୋଭ ପ୍ରଦର୍ଶନ କରନ୍ତୁ, ମୋ ଝିଅକୁ ଯେମିତି ନ୍ୟାୟ ମିଳିବ।
ନିହାତି ରୂପେ ଆପଣ ଯାହା ପ୍ରତିକ୍ରିୟା ନେଉଥିଲେ, ତାଙ୍କର ରୁଚିକାଙ୍କର ଯେଉଁ ମା ରହିଛନ୍ତି ସେ ସାରା ଓଡ଼ିଶାବାସୀଙ୍କୁ ନିବେଦନ କରିଛନ୍ତି କି ତାଙ୍କ ଝିଅକୁ ନ୍ୟାୟ ଦେବା ପାଇଁ। ବର୍ତ୍ତମାନ ମୁଁ ତାଜା ଚିତ୍ର ଦେଖିବାକୁ ଚାହିଁବି। ରାସ୍ତା ରୋକ ହେବା ପରେ ଯେଉଁ ରହିଛନ୍ତି ଆଡ଼ିସନାଲ ଡିସିପି ଯେଉଁ ରହିଛନ୍ତି ପ୍ରକାଶ ପାଲ, ଘଟଣାସ୍ଥଳକୁ ଆସି ପହଞ୍ଚିଛନ୍ତି। ବର୍ତ୍ତମାନ ଆମେ ପ୍ରତିକ୍ରିୟା ନେବୁ।
ସମ୍ମାନ କଥା କହୁଛ, ତମେ ନ୍ୟାୟ ଦେଇପାରିବନି? ଏଠି ଅଧଘଣ୍ଟା ଠିଆ ହେଲା ବେଳେ ପୋଲିସ ପଳେଇ ଆସିଲେ। ସେ ଝିଅ କ'ଣ ପାଇଁ ଧରୁନାହାନ୍ତି? ଦୋଷୀ କ'ଣ ପାଇଁ ଧରୁନାହାନ୍ତି? ଦୋଷୀ ୟା ଭିତରେ ଅଛି କ'ଣ ପାଇଁ ସାର୍? ନା, ସେମାନେ ହେଉଛନ୍ତି ବଡ଼ ବଡ଼ ସରକାରୀ ଆଉ ନେତା ମନ୍ତ୍ରୀଙ୍କ ହାତ ୟା ଭିତରେ ଅଛି, ସେଇଥିପାଇଁ ଧରିପାରିବେନି ଆଜ୍ଞା। ନବନିର୍ମାଣ ଯୁବ ଛାତ୍ର ସଂଗଠନ ପୋଲିସ ଲାଠି ଗୁଳି ଜେଲକୁ ଭୟ ତୁମ କରୁନି। ମୁଁ ନିବେଦନ କରୁଛି ସବୁ ଟିଭି ମାଧ୍ୟମରେ, ଏ ଲଢ଼େଇ ଦବିବ ନାହିଁ। ଫୁଟବଲକୁ ଯେମିତି ଦବେଇଲେ, ଯେତେ ଦବେଇଲେ ସେତେ ଉପରକୁ ଉଠେ। ଆଜି ଏ ଲଢ଼େଇକୁ ଭାବୁଛନ୍ତି ସରକାର ଚପେଇ ଦେବେ, ଏ ଲଢ଼େଇ ଚପିବନି, କାରଣ ନବୀନ ଯୁବ ଛାତ୍ର ଲଢ଼େଇ କରୁଛି। ଆଗାମୀ ଦିନରେ ଚାଷୀ, ମା, ମାଉସୀ, ବୁଢ଼ୀ ସମସ୍ତେ ଠିଆ ହେବେ। ଆଜି 20ଟା କଲେଜ ଆଉ କରିବେ। ଏଟା ଖାଲି ଟ୍ରେଲର ଅଛି, ଟ୍ରେଲର। ୟା ପରେ ଫିଲ୍ମ ଆପଣ ଦେଖିବେ।
ଶୁଣନ୍ତୁ, ଥାନାରେ ତାଙ୍କ ୱାର୍ଡେନ ଥାନାରେ ନାହାନ୍ତି, ଆପଣ ଜାଣିଛନ୍ତି ସବୁ, କିଛି ନ ଜାଣିକି ପାଟି କରୁଛନ୍ତି। ଏଠି ସବୁ ଇନଭେଷ୍ଟିଗେସନଟା ଆମେ ଆଣିକି ପ୍ରେସରେ ଦେବୁ। ଶୁଣନ୍ତୁ, ଆମେ ତାଙ୍କୁ ପଚରା ଉଚରା କରୁଛୁ, କଂକ୍ରିଟ ଏଭିଡେନ୍ସ ପାଇଲେ ଆମେ ନିଶ୍ଚିତ ଭାବରେ ଆରେଷ୍ଟ କରିବୁ, କିନ୍ତୁ ଆମକୁ ଟିକେ ସମୟ ଦିଅନ୍ତୁ। ଶୁଣନ୍ତୁ, ଜଣକୁ ଶୁଣନ୍ତୁ, କର୍ତ୍ତୃପକ୍ଷ, ହଁ ନିଶ୍ଚିତ।
ପ୍ରଶାସନ ସରକାର କାହିଁ ଚୁପ୍ ହେଇ ବସିଛି? ଆଜି ଗୋଟେ ମା ବସୁଛି।
ଆମେ ତମ ପ୍ରତି, ଶୁଣ, ତାଙ୍କ ପ୍ରତି ସମସ୍ତ ସିମ୍ପାଥି ଆମର ଅଛି।
ଆଟଲିଷ୍ଟ ପ୍ରିନ୍ସିପାଲ ହୁଅନ୍ତୁ, ଯେଉଁମାନେ ସେ କଥା
ହଁ, ଆମେ ସେଟା ଆଡମିଟ୍ କରୁଛୁ।
ତାଙ୍କର ହକ୍ ଏଟା ଆମେ ଆଡମିଟ୍ କରୁଛୁ, ତା ଆମେ କୌଣସି ନେଗ୍ଲେକ୍ଟ କରିନୁ।
ସାର୍, ପିଲାଙ୍କ କଥା ଆପଣ ଯୋଉଟା କହିଲେ ଆମେ ବୁଝିଲୁ, ମାନେ ସେନ୍ସିଟିଭ କେସ୍, ପିଲାଙ୍କୁ ଆଣିବେ, ତାଙ୍କ ପ୍ୟାରେଣ୍ଟସକୁ ଆଣିବେ, ଆମେ ଆଗ୍ରି।
ଶୁଣନ୍ତୁ ମା, ଶୁଣନ୍ତୁ। ହଁ, ବାସ୍, ବହୁତ ଜିନିଷ ଅଛି ଆଜ୍ଞା।
ବଟ୍ କର୍ତ୍ତୃପକ୍ଷଙ୍କ ପାଖରେ ସେନ୍ସିଟିଭିଟି ନାହିଁ?
ନାଇଁ ନାଇଁ,
Sir, they are supposed to take the responsibility. Negligence ହେଇଛି, ରେସ୍ପନ୍ସିବିଲିଟି ସାର୍।
ସାର୍, ଦେଖନ୍ତୁ, ଗୋଟେ ମା ଗୋଟେ ଝିଅର ସିଡିପିଆଇ ବି କରିପାରୁନି, ଯାଇପାରୁନି।
ଲିପୁନ, ଲିପୁନ ଲଗେଇଦେବୁ, ଲିପୁନ ଲଗେଇଦେବୁ।
କିନ୍ତୁ ଗୋଟେ କଥା ଦେଖନ୍ତୁ, ଆଜି କିଛି ସମୟ କାହାକୁ ଅସୁବିଧା ହେଲା,
ହଁ, ଲାଗିଛି।
ନାଇଁ ଅପା, ସେଇଟା ଅପା,
ଆପଣମାନେ ଆସିଲେ।
ଆମେ କୋଉଠି ଅଛୁ? ଆସିଲୁ କ'ଣ?
ଅପା ଶୁଣନ୍ତୁ, ଅପା, ଅପା, ସେ କଥା ନୁହଁ ଅପା।
ଆମେ ଏଇଠି ଅଛୁ, ଆମେ କୁଆଡ଼େ ଯାଇନୁ ମା, ଆମେ କଲେଜ ଭିତରେ ହିଁ ଅଛୁ।
ସାର୍, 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 ଆମେ ସେ କଥା କହୁନୁ
ଆପଣ କମ ସମୟ ପାଇଁ ଆସିବେ, ଆମେ 6 ଦିନ ହେଲା ତାରି ଭିତରେ ଅଛୁ, ଆପଣ ଭାବନ୍ତୁନି ସେମିତି।
ସାର୍। ସାର୍, ସାର୍, ଆମେ ଆପଣଙ୍କୁ ସେ କଥା କହୁନୁ। ଆମେ ଜାଣିଛୁ, ଆପଣଙ୍କୁ ଦେଖୁଛୁ, କଲେଜ ଭିତରକୁ ଆସୁଛି, ଗାଡି ବୁଲୁଛି, ଆମେ ସବୁ ଜାଣୁଛୁ।
ଆଜ୍ଞା,
ଆଜି ଯୋଉ କଥାଟି ସାର୍ କହିଲେ, ଆମ କହିବା କଥା, ଯଦି ଆଜି ଆମେ ଜାଣିଥାନ୍ତୁ ଯେ ଆପଣ କହୁଛନ୍ତି ସିଏ ଅଛନ୍ତି ଆପଣଙ୍କର ପୋଲିସ ଇଏରେ ହେଫାଜତରେ, ୱାରେଣ୍ଟ ପଚରା ଉଚରା କରୁଛୁ।
ପଚରା ଉଚରା କରାହଉଛୁ। ହଁ
ସାର୍, ଆମେ କହିବା କଥା, ଆପଣ ଯୋଉଟା କହିଲେ sensitivity attached with the child, ତାର ପ୍ୟାରେଣ୍ଟସ୍, ଆମେ ତ ଆପଣ ଇନଭେଷ୍ଟିଗେସନ କରୁଛନ୍ତି, we understand.
ହଁ ଆଜ୍ଞା ଆଜ୍ଞା,
ଯିଏ କଲପ୍ରିଟ ତାକୁ ଆପଣ ପିଲାମାନଙ୍କ ମ୍ୟାଟର ଆପଣ ସେନ୍ସିଟିଭିଟି ଡିଲ୍ କରନ୍ତୁ।
ନିଶ୍ଚିତ ଆମେ କରିବୁ। ହଁ,
ଏଇ ଯୋଉ ଅଧ୍ୟକ୍ଷ ବସିଛନ୍ତି ଆଜ୍ଞା, ଯୋଉ ପ୍ରିନ୍ସିପାଲ ବସିଛନ୍ତି, ଯୋଉ ୱାର୍ଡେନ ବସିଛନ୍ତି, ଆପଣଙ୍କର ଯୋଉ ଆପଣଙ୍କର ସୁପରିଟେଣ୍ଡେଣ୍ଟ ବସିଛନ୍ତି ସାର୍, ତାଙ୍କ ମ୍ୟାଟରରେ they are quite matured, they are supposed to take the responsibility.
ଶୁଣନ୍ତୁ, କାହାର ଶୁଣନ୍ତୁ, କାହା ଲାକ୍ସେସନ ଆମେ କହୁନୁ ନଥାଇପାରେ ବୋଲି, ତ ତାକୁ ତ ପ୍ରପରଲି ପୁଣି ଇନଭେଷ୍ଟିଗେସନ କରିକି ବାହାରିବ, ଆମକୁ ସମୟ ଦେବ ନା ହେଲି।
ରେସ୍ପନ୍ସିବିଲିଟିର ଲାପ୍ସେସନ ହେଇଛି ସାର୍, ଆପଣ ସେଇଟା ସାର୍ ପ୍ରପରଲି ମତେ କୁହନ୍ତୁ ସାର୍, ଯଦି ସେ କହୁଛନ୍ତି
ସାର୍, ଗୋଟିଏ କଥା କହୁଛି ଗୋଟେ ଲାଇନରେ ସାର୍।
ସାର୍, କେତେ ଦିନ ଭିତରେ ହବ ସାର୍, ସେଟା ଆମକୁ
ଏଠି ସାର୍ ଟିକେ
ଆପଣ କୁହନ୍ତୁ, କେତେ ଦିନ ଭିତରେ ୟାର ନ୍ୟାୟ
ଶୁଣନ୍ତୁ ମା, ଯଦି ଆମେ ଶୁଣନ୍ତୁ, ଯଦି ଆମେ କ'ଣ ଚାହୁଁଛୁ ଏ କଲେଜଟାରେ ଆମ ସବୁ କାମ ଛାଡ଼ି କଲେଜ ଭିତରେ 6 ଦିନ ହେଲା ଆମେ ବସିଛୁ। ଆପଣ ଜାଣେ ରାତି 11ଟା ବେଳେ ଯାଇ ସକାଳ 8ଟାରେ ଆସିଛୁ।
ସାର୍, ଆମେ ଜାଣିଛୁ ସାର୍, ଆମେ ଜାଣିଛୁ
ସାର୍, ଆପଣ ଏକା ଡ୍ୟୁଟି ଦେଲେ ହବନି।
ଶୁଣନ୍ତୁ ମା, ଗୋଟେ ଆମେ ଯେତେବେଳେ ଗୋଟେ କେସ୍ଟେ ଶୁଣନ୍ତୁ, ଏଥିରେ ଆରେ ଶୁଣନ୍ତୁ, କାହା ବିରୁଦ୍ଧରେ ଅଭିଯୋଗ?
ସାର୍, ଆପଣ ଯାହା କହୁଛନ୍ତି ଆମେ ବୁଝିପାରୁଛୁ। ଆପଣ
ଗୋଟେ ପିଲାଙ୍କ ବିରୁଦ୍ଧରେ ବି ଅଭିଯୋଗଟା କାହାର? ପିଲାଙ୍କ ବିରୁଦ୍ଧରେ। ଆଉ ଗୋଟେ ପିଲାକୁ ଯେତେବେଳେ ଆମେ ଆରେଷ୍ଟ କରିବୁ ବୋଲି ଆପଣ କହୁଛନ୍ତି ୱିଦାଉଟ୍ ଏଭିଡେନ୍ସରେ, ସିଏ ବି କାହାର ଛୁଆ ଗୋଟେ,
ଆଜ୍ଞା,
ସାର୍, ସେ ପଏଣ୍ଟ
ବିନା କାରଣ ଜଣକୁ ଆରେଷ୍ଟ
ଆପଣ ଟିକେ କହିଦିଅନ୍ତୁ ସାର୍,
ବୁଝୁଛୁ
କରିଦେବୁ କି?
କହିଦିଅନ୍ତୁ।
ସାର୍, ସେ ପଏଣ୍ଟ
ଆଜ୍ଞା ଆଜ୍ଞା ଆଜ୍ଞା
କରିଦେବା କି ଆମେ?
ବୁଝୁଛୁ ସାର୍, ସେ ପଏଣ୍ଟ ବୁଝୁଛୁ
ଆଜ୍ଞା ସାର୍, ସାର୍, ମୁଁ ଗୋଟେ କଥା କହୁଛି ସାର୍, ଆପଣ ଟିକେ ଏବେ ସାର୍ ଯେତିକି ହେଇଗଲାଣି, ଏଇ ଯୋଉ ଏଇଟା ଗୋଟେ ବଡ଼ ସମସ୍ୟା ନାହିଁ।
ହଁ
ଆଜି ଯେତେ ବଡ଼ ଏଠି କ୍ରାଇମ୍ ବ୍ରାଞ୍ଚ ନେଇକି, ସ୍ପେଶାଲ ସ୍କ୍ୱାଡ୍ ନେଇକି, ପୋଲିସ ସମସ୍ତେ ଯଦି ଅଛନ୍ତି, ସରକାର ଚାହିଁଲେ ସେ ତିନି ଜଣ ପଳେଇ ଆସେ। ଆପଣ ଯୋଉ ସାର୍ କଥା କହୁଛନ୍ତି, ମୁଁ ବି ସେ ପଏଣ୍ଟ ଏକମତ ଅଛି, କାରଣ କାହାର ଗୋଟେ ଝିଅ ଅଛି, ସେ ମୁଁ କହୁଛି ସାର୍, ସାର୍ ଟିକେ, ଆଜି ଯେତେବେଳେ ଗୋଟେ କ୍ରିମିନାଲ କାହା ପେଟ ଛୁରୀ ପଡ଼ିଯାଏ, ତାକୁ କ'ଣ ଫରୱାର୍ଡ କରୁଛନ୍ତି ଜେଲକୁ।
ହଁ,
ମୁଁ ସାର୍, ସାର୍ ଟିକେ ସାର୍ ଲିସିନ୍।
ଇଏ ବି ହବ।
ଏବେ ଯେତେବେଳେ
ସାର୍। ଏଇଟା indirect crime sir, indirect crime sir.
ଏ ଝିଅ ଯେଉଁମାନେ ଅଛନ୍ତି, ଟିକେ ବାପା ଟିକେ, ଏ ଝିଅମାନେ ଯେଉଁମାନେ ଅଛନ୍ତି, ଯଦି ତିନିଟା ଝିଅ ଆଜି ଧରା ପଡ଼ିବେ, ସାରା ଓଡ଼ିଶା ଯୋଉ ରାଗିଂ
6 ଦିନ ହେଇଗଲା
ଆମେ ନ ଧରା ପଡ଼ିବାର ପ୍ରଶ୍ନ ଉଠୁନି।
ସିଷ୍ଟମ ଅଛି, ପିଲାମାନେ ଭୟଭୀତ ହେବେ, ପିଲାମାନେ
ଶୁଣ ଅଲି,
sir.
ଭୟଭୀତ ହେବେ।
ଛୁଆଙ୍କ
ଶୁଣ, ଧରା ପଡ଼ିବନି, କିନ୍ତୁ ମୋ କହିବା ଅଲି ଶୁଣ, ମୁଁ କ'ଣ କହୁଛି ତମେ ବୁଝିବାକୁ ଚେଷ୍ଟା କର ଯେ ପ୍ରପର ଏଭିଡେନ୍ସ
ସାର୍, ଏଇଟା ମୋ ରିକ୍ୱେଷ୍ଟ ସାର୍, ମୁଁ ଅହିଂସା। ଆଜ୍ଞା
ଏଭିଡେନ୍ସ ସାର୍।
ଆଣିକି ଆମେ ଆରେଷ୍ଟ କରିବା, ସିଧାସଳଖ କେମିତି ଗୋଟେ ବିନା ଏଭିଡେନ୍ସ କାହାକୁ ଆରେଷ୍ଟ କରିଦେବା?
ସାର୍, ଆମେ ପିଲାଙ୍କ କଥାଟା ବୁଝୁଛୁ, ପିଲାଙ୍କ କଥାରେ ସେନ୍ସିଟିଭିଟି
ହଁ,
କେତେ ସମୟ ଲାଗିବ ଆଉ?
ସାର୍ ଟିକେ ରୁହନ୍ତୁ।
କେତେ ଦିନ ଲାଗିବ?
ଏଠି 6 ଦିନ ବିତିଗଲା ପରେ ଯଦି ସେ ଛୁଆକୁ ନ୍ୟାୟ ମିଳିନାହିଁ, ଆପଣଙ୍କୁ କଣ ଟିକେ ଆଭାସ ଦଉନି ଯେ ସରକାରର ରାଜନୀତିର କେଳେଙ୍କାରୀ ଏଠି ଅଛି?
ସେଇଟା ସାର୍,
ରାଜନୀତିର କୌଣସି ଚାପ କାହା ଉପରେ ନାହିଁ।
ଆମକୁ ଲାଗୁଛି ରାଜନୀତିର ଚାପ।
ନାଇଁ ନାଇଁ, ଜମା ଆପଣ ଏଟା ଭୁଲ, କିଏ ବି ଆପଣଙ୍କୁ କହିଛି।
ସାର୍, ସାର୍, ଆପଣଙ୍କର ଯୋଉ ଅଧିକାରୀ ମାନେ ଅଛନ୍ତି, ପିଲାଙ୍କ କଥା ଯୋଉଟା କହୁଛନ୍ତି ଆମେ ବୁଝୁଛୁ ଯେ ସେନ୍ସିଟିଭିଟି କେସ୍, ତାଙ୍କ ପ୍ୟାରେଣ୍ଟସଙ୍କ କେସ୍, ଆପଣ ପଚାରୁଛନ୍ତି ସେମାନେ କଣ ରହିଲେ।
ଆମେ ଆସିକି ଏଇଠି ପଚାରୁଛୁ, କାହାକୁ ବି ଡାକୁନୁ, ଛୋଟ ଛୁଆ କାହାକୁ ଥାନାକୁ ଡାକିଦେବୁ, କିଛି ରିଆକ୍ସନ ହବ,
ସାର୍, ଆମେ ବୁଝୁଛୁ ସାର୍। ଯୋଉ ଅଧ୍ୟକ୍ଷ ମାନେ ବସିଛନ୍ତି ସାର୍,
ସାର୍, ଗୋଟିଏ କଥା
ବୁଝୁଛନ୍ତି ନା?
ସୁପରିଟେଣ୍ଡେଣ୍ଟ ବସିଛନ୍ତି ଆଉ ୱାର୍ଡେନ ବସିଛନ୍ତି ସାର୍, ଯଦି ସେ କହୁଛନ୍ତି ଯେ ପିଲା ଇଣ୍ଟ୍ରୋଭର୍ଟ ଥିଲା, ପିଲାର ଦେହ ଖରାପ ଥିଲା, ପିଲା ମିଶୁନଥିଲା, ସାର୍, ସେ କାହିଁକି ତା ମା ବାପାଙ୍କୁ ତା ପୂର୍ବରୁ କହିଲେ ସାର୍?
ନାଇଁ ନାଇଁ, ଆପଣ ମ୍ୟାଡ଼ାମ କାହିଁକି ଆପଣ କେମିତି କହିଲେ ଯେ ୱାର୍ଡେନ କି ସୁପରିଟେଣ୍ଡେଣ୍ଟ କାହାକୁ ଏକ୍ଜାମିନେସନ ହେଇନାହିଁ ବୋଲି ଆପଣ କେମିତି କହିଲେ?
ଏଇ ଭିତ୍ତିରେ ତାକୁ ଆରେଷ୍ଟ କରିବା କଥା ସାର୍। ସାର୍, ଏକ୍ଜାମିନେସନ କଥା ନୁହଁ, ମୋ କଥା ହେଲା ଯଦି ସେ କହୁଛନ୍ତି ଯେ ପିଲା ଇଣ୍ଟ୍ରୋଭର୍ଟ ଥିଲା, ପିଲା କାହା ସହିତ ମିଶୁନଥିଲା, ପିଲା ହଉଛି ଅସୁସ୍ଥ ଥିଲା, ସିଏ ତାଙ୍କ ମାକୁ ସେଇଦିନ ତା ପୂର୍ବ ଦିନ ଡାକିଥିଲେ କି ସାର୍, ହୁଏତ ପିଲାଟା ବଞ୍ଚି ଯାଇଥାନ୍ତା।
ନାଇଁ ନାଇଁ
ଏଇଟା lapsation of duty sir, this is called lapsation of duty ଆଜ୍ଞା।
ଏଇଟା ମ୍ୟାଡ଼ାମ ଶୁଣନ୍ତୁ ମ୍ୟାଡ଼ାମ, ଏଇଟା ଆପଣ ଯୋଉଟା କହୁଛନ୍ତି ଏଇଟା ବି ଶୁଣନ୍ତୁ, ମାନେ ବିଭିନ୍ନ କଥା ଏଥିରେ କ'ଣ ବାହାରୁ ବି ବହୁତ ଜିନିଷ ଶୁଣା ହେଉଛି।
ନା ସାର୍, ବାଇଟ୍ରେ ଦେଖିଛୁ, ବାଇଟ୍ରେ ଦେଖିଛୁ, ମିଡିଆର ବାଇଟ୍ରେ ଦେଖିଛୁ, ସେଇ ବେସରେ କହୁଛୁ ଯେ ସେ କହିଛନ୍ତି
ନାଇଁ ନାଇଁ, ବାଇଟ୍ରେ ଶୁଣନ୍ତୁ, ନାଇଁ, ଯେହେତୁ ମେଡ଼ିକାଲ ତା ପୂର୍ବ ଦିନ ଯାଇଥିଲା, ଅଟୋମେଟିକ୍ ସେ କହିବେ ଦେହ ଟିକେ ଖରାପ ଥିଲା, ଏଇଟା ତ ଜେନେରାଲ କଥା।
ସାର୍। ଯଦି ସେ ତାହେଲେ ମେଡିକାଲ ଯାଇଥିଲା ସାର୍, ତାଙ୍କ ମାଙ୍କ ବାପାଙ୍କୁ ବି ଡାକିବାର ଥିଲା ସାର୍।
ନାଇଁ, ଛୁଆ ତ କହିନି କାହାକୁ ନା, ସେ ତା ସାଙ୍ଗକୁ ଧରି ମେଡ଼ିକାଲ ଗଲା।
ସାର୍, ଏଇଟା ସୁପରିଟେଣ୍ଡେଣ୍ଟର ଡ୍ୟୁଟି ନା ନାହିଁ?
ଶୁଣନ୍ତୁ, ତାଙ୍କର ରେସ୍ପନ୍ସ ଶୁଣନ୍ତୁ, ତାଙ୍କର ଦାୟିତ୍ୱ, ଯଦି କିଛି ଲାକ୍ସେସନ୍ ଥିବ ତାପରେ ତ ଡିପାର୍ଟମେଣ୍ଟାଲ ଆକ୍ସନ୍ ହେବ।
ପିଲାର ଦେହ ଖରାପ କଣ ହେଇଯିବ, ପ୍ୟାରେଣ୍ଟସକୁ ଡାକିବାର ସାର୍, ସେଇଟା ଆଉ କେତେ ଦିନ ଲାଗିବ ସାର୍? କେତେ ଦିନ ଲାଗିବ ସେଇଟା ଜିନିଷ?
ଶୁଣନ୍ତୁ, ଆମେ ଚାହିଁବୁ କି ବେଶୀ ଡିଲେ କରିବାକୁ?
ମା ଡାକୁ ସାର୍, ତାଙ୍କ ମାଙ୍କୁ
ଆମେ ଚାହିଁବୁ କି?
ସାର୍, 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 କାଲି ଟିକେ ସାର୍, ସାର୍, ଆପା ଟିକେ, ଏ ମାଉସୀ ଯୋଉ ଅଛନ୍ତି, ମୁଁ ଖାଲି ଗୋଟେ ଜିନିଷ, ସରକାର କ'ଣ ଗୋଟେ ସହାନୁଭୂତି ନାହିଁ?
ଆମେ ତ ହଇରାଣ ହେଇକି ଏଠି ପଢୁଛୁ। ହଁ ମା, କୁହନ୍ତୁ। ହଁ ମା କୁହନ୍ତୁ।
ଆସି ଗୋଟେ ଶିକ୍ଷାମନ୍ତ୍ରୀ ହୁଅନ୍ତୁ ବା ଗୋଟେ ହୋମ ମିନିଷ୍ଟର ହଉ, ଆସି ଦେଖା କରିପାରିବେନି?
କିଏ ଗୋଟେ ଆସିକି ତାକୁ କଥା ହବ ସାର୍। ଆଉ ଯିଏ
ଆଜି ନବୀନ ସାର୍ ଟିକେ, ନବୀନ ପଟ୍ଟନାୟକ ଯାଉଛନ୍ତି ଗଛ ରୋପଣ କରିବା ପାଇଁ ଯାଉଛନ୍ତି, ଆସି କଣ ମାକୁ ଦେଖା କରିପାରିବେନି?
ଆଉ ମାକୁ ସମ୍ମାନ କଥା କହୁଛନ୍ତି ସାର୍, ଆପଣ ନିଜେ କୁହନ୍ତୁ, ମାଟା ଗୋଟେ
ଏଇଟା ମାକୁ ସମ୍ମାନ, ମାକୁ ସୁରକ୍ଷା କଥା ଆଜ୍ଞା।
ନାଇଁ, ଶୁଣନ୍ତୁ,
ଗୋଟେ 5 ଦିନ ସାର୍, ଗୋଟେ ମା ଗୋଟେ ଝିଅକୁ
ବସିଛି
ଶୁଣ ଅଲି, ଶୁଣ ଅଲି, ଇନଭେଷ୍ଟିଗେସନ
ହରେଇକି ସାର୍। ଆଜ୍ଞା ସାର୍,
ନାଇଁ ସାର୍, ସାର୍, 5 ଦିନ ହେଲା କାହିଁ ଆସିକି
ପୁଲିସ କରିବ, ଆଉ ତ କେହି ଇନଭେଷ୍ଟିଗେସନ କରିବନି ନା,
କରିବା
ପଚାରୁନାହାନ୍ତି?
ଇନଭେଷ୍ଟିଗେସନ ପୁଲିସ କରିବ।
ସାର୍ ନା, ମାନେ ଯୋଉ ଅଛନ୍ତି ପ୍ରଶାସନ, ଯୋଉ ସାର୍ ଅଛନ୍ତି, ସରକାରୀ ଅବସ୍ଥା କଣ ପାଇଁ ଆସି ଦେଖା କରିପାରିବେନି
ଆପଣଙ୍କ ମାଧ୍ୟମରେ ଆମେ ଜଣାଉଛୁ।
ନାଇଁ ନାଇଁ, ଶୁଣ, ଦେଖା କରିବା ପାଇଁ ଶୁଣ, ତମେ ଶୁଣ, ପୁଲିସର ଯାହା ଦାୟିତ୍ୱ ଇନଭେଷ୍ଟିଗେସନ ପୁଲିସ ହିଁ କରିବ।
ସାର୍? ଏତିକି ସାର୍ କୁହନ୍ତୁ, ଦେଖା ପୁଲିସ ସରକାର ଦେଖା କରିପାରିବେ ନା?
ଶୁଣନ୍ତୁ, ଆମେ ଯେତିକି
ଆପଣ ସାର୍, ମୁଁ ଏତିକି କହିବି, ଆପଣ ସାର୍ ଗୋଟେ ବାଉଣ୍ଡ୍ରି ଭିତରେ ଅଛନ୍ତି, ବାଉଣ୍ଡ୍ରି ବାହାରେ କିଛି କରିପାରିବେ ନାହିଁ।
ଇନଭେଷ୍ଟିଗେସନ କିଛି ବାଉଣ୍ଡ୍ରି କିଛି ବାଉଣ୍ଡ୍ରି ନାଇଁ, ଆପଣଙ୍କୁ ଆମେ କହୁଛୁ, ଯଦି କାହା ପାଖରେ କିଛି ଏଭିଡେନ୍ସ ଅଛି ଆମକୁ ଦିଅନ୍ତୁ।
ଯୋଉଟା ଅଛି ସାର୍, ଯୋଉଟା ଅଛି ଆପଣ ସାର୍, ନାଇଁ ସାର୍, ଗୋଟେ ବ୍ୟବସ୍ଥା ଅଛି।
ଯୋଉଟା ଆମେ ଯଦି ୱାର୍କଆଉଟ ନ କରିବୁ ଆପଣ କହିବେ। ଖାଲି ଏମିତି ମାନେ ଉଡ଼ା କଥା କୁହନ୍ତୁନି।
ଠିକ ଅଛି, ଆପଣଙ୍କ ମାଧ୍ୟମରେ ଆମେ ଚାହୁଁଛୁ ଆପଣଙ୍କ ମାଧ୍ୟମରେ ୟାର ନ୍ୟାୟ ମିଳୁ।
ଟାଇମ୍ ତ ଦେବେ ନା। ମା ଶୁଣନ୍ତୁ, ଆମେ 6 ଦିନ ଏଠି ପଡ଼ିଛୁ, ଆପଣ ଜାଣିଛନ୍ତି? ଆମେ ଏଇଠି ଖାଉଛୁ, ଏଇ ହଷ୍ଟେଲରେ କେତେବେଳେ 12ଟା
ଅପା କଥା ଅପା ସେଟା ନାହିଁ ପ୍ରଥମ ଅପା।
କେତେ ଦିନ ଭିତରେ ନ୍ୟାୟ ମିଳିବ ଆଜ୍ଞା?
ସାର୍ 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 ସାର୍, ନ୍ୟାୟ କେତେ ଦିନ ଭିତରେ ମିଳିବ?
କାହିଁକି ଚାହିଁବୁ?
ଆଉ କେତେ ଦିନ ଲାଗିବ ଆଜ୍ଞା?
ହେଲା
ଇନଭେଷ୍ଟିଗେସନ ହଉଛି ଯେ କେତେ ଦିନ ହବ?
କେବେ ଏମାନଙ୍କ ଉପରେ ଆକ୍ସନ ହବ?
ଆକ୍ସନ ନିହାତି ହବ।
ସାର୍, କେବେ ହବ? କେତେ ଦିନ ମଧ୍ୟରେ ରାସ୍ତାରେ ବସି ରହିବ?
ଚାଲି ଚାଲି ପୁରା ବିଜେପି କଲେଜ ଗେଟ୍ରେ, ବିଜେପି କଲେଜ ଗେଟ୍ ପଳେଇ।
ସାର୍, ମୋ ଦୁଇଟା କଥା।
ଶୁଣ ଟିକେ।
ଗୋଟେ କଥା ଅଛି, ସରକାରୀ ବ୍ୟବସ୍ଥା ଯେଉଁମାନେ ଅଛନ୍ତି, ନେତା ମନ୍ତ୍ରୀ ଅଛନ୍ତି, ଯେଉଁ ହୋମ୍ ମିନିଷ୍ଟର, ଶିକ୍ଷାମନ୍ତ୍ରୀ, ସେମାନେ କାହିଁକି ଆସିନାହାନ୍ତି? ଦ୍ୱିତୀୟ ଜିନିଷ ସାର୍, ମୁଁ କହିବି, ଯେଉଁ ଇନଭେଷ୍ଟିଗେସନ କଥା କହୁଛନ୍ତି ଆଜ୍ଞା, କଲେଜ ଭିତରେ ଯେଉଁ ତା ସିନିୟର ପିଲା ଉପରେ ରୁମମେଟ୍ରେ, ତା ରୁମମେଟ୍ରେ ସିନିୟର ପିଲାଙ୍କୁ ଧରିଦେଲେ ଆଜ୍ଞା, ଆପଣ ସାର୍ ପୋଲିସ ଅଫିସର ସାର୍, ଟିକେ ଉପରେ ଯେଉଁ ପିଲା ଅଛନ୍ତି, ସେ ଚାରି ଜଣ ନୂଆ ପିଲା ଥିଲେ, ଆଉ ସବୁ ସିନିୟର ପିଲା ରେଜିଷ୍ଟର ଖାତା ଭିତରେ ଥିବ, ସେ ପିଲାକୁ ଛାନଭିନ କରି ପିଲା ମିଳିଯିବେ ସାର୍।
ଶୁଣ, ତମେ ଜାଣିଛ ଆମେ 200 ଆରାଉଣ୍ଡ 230 ପିଲାଙ୍କୁ ଆମେ ଏକ୍ଜାମିନେସନ କଲୁଣି। ତମେ କେମିତି କହିଲେ ଆମେ କରୁନୁ ବୋଲି?
ସାର୍, ମୁଁ ମନା କରିନି।
ସବୁ ଜିନିଷ କରୁଛୁ।
ଆପଣ କରୁଛନ୍ତି, ମନା କରିନି।
କିନ୍ତୁ ଶୁଣ, ଗୋଟେ ପ୍ରପର ଜାଗାରେ ନ ପହଞ୍ଚିକି ଗୋଟେ ହାପାଜାଳି କରିଦେବା ଠିକ ହବ କି ମା?
ଆପଣ ସମ୍ପୂର୍ଣ୍ଣ ଠିକ କହୁଛନ୍ତି, କିନ୍ତୁ ଗୋଟେ ଆପଣ ତଦନ୍ତ କରୁଛନ୍ତି।
କଣ କରିବି?
ଆମ ଶିକ୍ଷାମନ୍ତ୍ରୀ ଆଉ ଆମର
ହେଲା।
ଶିକ୍ଷାମନ୍ତ୍ରୀ କଣ ତଦନ୍ତ କରିବେ?
ନାଇଁ, ତଦନ୍ତ କରିବେନି, ଆଶ୍ୱାସନା ଦେବା କଥା ନା ନାଇଁ?
ଶୁଣ, ଦେଖ।
ଛୁଆର ମାକୁ ଆଶ୍ୱାସନା ଦେବା ପାଇଁ ଆସିବା କଥା, ମୁହଁ ଦେଖିବା ଉଚିତ ନା?
ନାଇଁ, ଶୁଣନ୍ତୁ।
ସାର୍, ଆପଣ ଆପଣଙ୍କ କାମ କରୁଛନ୍ତି, ଯେଉଁମାନେ ଅଛନ୍ତି ଏ ଶିକ୍ଷାମନ୍ତ୍ରୀ, ହୋମ୍ ମିନିଷ୍ଟର, ସେମାନେ କାହିଁ ଆସୁନାହାନ୍ତି?
ଶୁଣ।
ତାଙ୍କ ପାଖରେ କୋଶ୍ଚିନ୍ ଆନ୍ସର ନାହିଁ ନା ଏ ଯୋଉ ଜିନିଷ
ଆସିକି ଆଶ୍ୱାସନା ତ ଦେଇଦେବା କଥା ନା କିଛି ସମୟ ପାଇଁ।
ଶୁଣ, ତମେ ଶୁଣ, ତମ କାଇଣ୍ଡ ଇନଫର୍ମେସନ ପାଇଁ ତମେ ଜାଣିଥିବ ନା, ଡିସିପି କ୍ଲୋଜଲି ଆସିକି ବସୁଛନ୍ତି ବଡ଼ଗଡ଼ ଥାନାରେ ଡେଲି, ଜାଣିଛ ଏ କଥା?
ସମ୍ପୃକ୍ତ ଅଛନ୍ତି।
ଡିସିପି ରାତି କାଲି 11ଟା ପର୍ଯ୍ୟନ୍ତ ବସିକି ଯାଇଛନ୍ତି, କାଲି ରାତିରେ ବସିକି ଯାଇଛନ୍ତି। ଶୁଣ।
ମେସେଜ ପହଞ୍ଚୁନି ସାର୍, ଖାଲି ବସିଗଲେ ସାର୍।
ନାଇଁ, ବସିକି କ'ଣ ଚା ପିଇବାକୁ ଆସୁଛୁ? ଆମେ ଆସୁଛୁ ଇନଭେଷ୍ଟିଗେସନ କରିବା ପାଇଁ।
ଇନଭେଷ୍ଟିଗେସନ, ତଦନ୍ତ, ତଦନ୍ତ, ତଦନ୍ତ ଚାଲିଛି।
ମରିଯିବାଟା କେତେ ଦିନ ହେଇଗଲାଣି?
ଆମେ ମା ବୁଝୁଛୁ।
ବଡ କେସ୍ ହେଲେ ସାର୍ 3-4 ଦିନ ଭିତରେ ଧରା ହେଇଯାଉଛି।
ଶୁଣନ୍ତୁ ମା, ହେତିକି ଯଦି ଏଭିଡେନ୍ସ ଆମେ ପାଇଥାନ୍ତୁ, ଆମକୁ ଗୋଟେ ଖୁସି ଲାଗୁଛି ମା ଆସିକି ଆମେ ଏଠି।
ସାର୍, ଏବେ ଯୋଉ ମରିଗଲା ସାର୍, ଏବେ ଯୋଉ ଝିଅଟା ମରିଗଲା ଅସ୍ମିତା, ତାକୁ 24 ଘଣ୍ଟା କେମିତି ଧରିଦେଲ?
ଖୁସି ଲାଗୁଛି ମା ବସିବା ପାଇଁ। କୋଉଠି ମେନସନ କରିଛି? ମେନସନ କରିନି ମା ବାବା।
ପଚରା କରିଛି।
ସମସ୍ତଙ୍କୁ ପଚରାଉଚରା ହଉଛି, ସମସ୍ତଙ୍କୁ ପଚରାଉଚରା ହଉଛି।
ପୋଲିସ କଣ ଏଇ
ଆମକୁ ଟିକେ ଟାଇମ୍ ଦିଅନ୍ତୁ ଅଲି।
ଏଇ କେସ୍ରେ ଏଭିଡେନ୍ସ ଏପର୍ଯ୍ୟନ୍ତ ମିଳିନାହାନ୍ତି ସାର୍?
ଯଦି ମିଳିଥାନ୍ତା ଆମେ କ'ଣ ଖୁସି ଲାଗୁଛି ଆସିକି ଏଠି ବୁଲୁଛୁ?
କେତେ ଦିନ ଲାଗିବ ଆଉ କେତେ ଦିନ ଲାଗିବ?
ଶୁଣନ୍ତୁ, ତାର କିଛି ଅଛି କି? ଯଦି ଆପଣଙ୍କ ପାଖରେ, ଆମେ ତ ସମସ୍ତଙ୍କୁ କହୁଛୁ, ଯଦି କାହା ପାଖରେ କିଛି ଏଭିଡେନ୍ସ ଅଛି ଆପଣ ଦେବେ ଆମକୁ।
କିଛି ଏଭିଡେନ୍ସ ନଥାଏ, ପୋଲିସ ଯଦି ସରକାର ଚାହିଁଲେ ତାକୁ ଧରି ଦିଅନ୍ତି।
ଆମେ ଧରିବୁ।
ଧରି ଦିଅନ୍ତି।
ଆମକୁ ଟିକେ ସମୟ ଦିଅନ୍ତୁ, ଆମେ ଧରିବୁ, କିନ୍ତୁ ଟିକେ ସମୟ ତ ଦେବେ।
ଆଉ କେତେ ଦିନ?
ପିଲା ଲୋକ ଶୁଣନ୍ତୁ, ଛୋଟ ଛୋଟ ପିଲା, ତାଙ୍କୁ ଶୁଣନ୍ତୁ, ଏଇଟା କ୍ରିମିନାଲ। ଶୁଣନ୍ତୁ, ଏଥିରେ ଶୁଣନ୍ତୁ, ଆମେ ମନା କରୁନୁ ଏଇଟା କ୍ରାଇମ୍ ନୁହଁ ବୋଲି। It's crime. ନାଇଁ, ଆମେ କହୁଛୁ ଏଇଟା କ୍ରାଇମ୍ ବୋଲି, ଆମେ ମନା ତ କରୁନୁ। ନହେଲେ କେସ୍ କାହିଁ କଲୁ, ଇନଭେଷ୍ଟିଗେସନ କାହିଁ କରୁଛୁ? It's crime. ଆମେ ଏଟା ମନା କରୁନାହୁଁ।
ନିଶ୍ଚିତ ରୂପେ ଆପଣ ଯାହା ପ୍ରତିକ୍ରିୟା ଆମେ ନେଉଥିଲୁ, ଦେଖୁଥିଲେ କି ଯେଉଁ ପର୍ଯ୍ୟନ୍ତ ରୁଚିକା ମହାନ୍ତିକୁ ନ୍ୟାୟ ମିଳିନି ସେ ପର୍ଯ୍ୟନ୍ତ ଏଇଭଳି ଭାବେ ଆନ୍ଦୋଳନ ରହିବ। ଆଗକୁ ଏହା ତୀବ୍ରତରୁ ତୀବ୍ରତର ହେବ ଯେ ପର୍ଯ୍ୟନ୍ତ ରୁଚିକା ମହାନ୍ତିକୁ ଜଷ୍ଟିସ୍ ମିଳିନି କିମ୍ବା ନ୍ୟାୟ ମିଳିନି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଋଷିକେଶଙ୍କ ସହ ସରୋଜ କୁମାର ରାଉତଙ୍କ ରିପୋର୍ଟ, ରିପୋର୍ଟର ଷ୍ଟୁଡିଓ।